ସମାଚାର।
ପୋଲିସକୁ ଧମକ, ବୀମା କମ୍ପାନୀ ଶାଖା ପରିଚାଳକଙ୍କ ଦାଦାଗିରି।
ଆପଣ ଦେଖୁଛନ୍ତି କେମିତି ଦେଖିଲେ? ଆପଣ ତ ଇଏ ତ ଏକୁଟିଆ ଥିଲେ, ଆପଣ ତ ପଛ ଥିଲେ ନା? କେମିତି ଦେଖାଯିବ? ଆପଣ ଏଠୁ ଅଛନ୍ତି, ସେଠି ଅଛନ୍ତି, କେମିତି ଦେଖାଯିବ?
ଆପଣ ମାସ୍କ ପିନ୍ଧୁନାହାନ୍ତି ଆଜ୍ଞା।
କେମିତି ଆପଣ କରିଯିବ? ମୁଁ ବାଇକ୍ ସ୍କୁଟିରେ ଆସୁଥିଲି।
ସଚେତନ ପାଇଁ କହିଲେ ପ୍ରଶାସନକୁ ଖରାପ ବ୍ୟବହାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ପ୍ରଶାସନ ତରଫରୁ ପ୍ରତ୍ୟେକ ଦିନ ମାଇକ୍ ଦ୍ୱାରା ସଚେତନ କରିବା ସତ୍ତ୍ୱେ ସିବିଆଇ ବୀମା କମ୍ପାନୀ ପରିଚାଳକ ଜୟନ୍ତ ଜେନା ବିନା ମାସ୍କରେ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ପୋଲିସ ପେଟ୍ରୋଲିଂ ଡ୍ୟୁଟି ଗାଡ଼ି ଅଟକାଇ ପଚାରିବାରୁ ଉକ୍ତ ବ୍ୟକ୍ତି ପୋଲିସକୁ ଧମକ ଦେଇ ତୁମ ଚାକିରି ଖାଇଦେବି, ତୁମେ କିଏ ମୋତେ ଅଟକାଇବାକୁ କହିବାରୁ ପୋଲିସ ବୁଝାଇବାକୁ ଚେଷ୍ଟା କରିଥିଲା ଏବଂ ବୁଝାଇବା ପରେ ମଧ୍ୟ ସେ ବୁଝିନଥିଲେ ଏବଂ ବାଧ୍ୟ ହୋଇ ଶେଷରେ ପୋଲିସ ତାଙ୍କୁ ଥାନାକୁ ନେବାକୁ ବାଧ୍ୟ ହେଲେ। ବ୍ରହ୍ମପୁରରୁ ସାହେବ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।